Good morning Odisha. ଆଜିର ଦିନରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାଜ୍ୟ ତଥା ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବିଦ୍ୟୁତ୍ ଉପଭୋକ୍ତାଙ୍କ ଲାଗି ଆସିଛି ବଡ଼ ଖବର। ଘରୋଇ ଉପଭୋକ୍ତାଙ୍କ ଲାଗି ବିଜୁଳି ଦର ହ୍ରାସ କରିଛି ଓଇଆର୍ସି। ଘରୋଇ ଉପଭୋକ୍ତାଙ୍କ ଲାଗି ପ୍ରତ୍ୟେକ ସ୍ଲାବରେ 10 ପଇସା ହ୍ରାସ କରାଯାଇଛି। ଘରୋଇ ବ୍ୟତୀତ ଅନ୍ୟ ସମସ୍ତ କାଟାଗୋରୀ କିନ୍ତୁ ଦର ଅପରିବର୍ତ୍ତିତ ରହିଛି। ବିପିଏଲ୍ ଉପଭୋକ୍ତାଙ୍କ ଲାଗି ମାସିକ ଦେୟ 80ରୁ 70 ଟଙ୍କା ହେଲା। ଏହା ବ୍ୟତୀତ ଇଭି ଚାର୍ଜିଂ ଲାଗି ୟୁନିଟ୍ ପିଛା ଦର 5 ଟଙ୍କା 50ରୁ 5 ଟଙ୍କାକୁ ହ୍ରାସ ପାଇଛି। ରାଜ୍ୟର କେତେକ ଅଞ୍ଚଳରେ 16 ତାରିଖ ପର୍ଯ୍ୟନ୍ତ ହାଲୁକା ବର୍ଷା ହେବ ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ବୁଧବାର ଏବଂ ଗୁରୁବାର ସୁନ୍ଦରଗଡ଼, କେନ୍ଦୁଝର, ଝାରସୁଗୁଡ଼ା ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ସମ୍ଭାବନା ଥିବାବେଳେ 15 ଓ 16 ତାରିଖରେ ବରଗଡ଼, ସମ୍ବଲପୁର, ସୁନ୍ଦରଗଡ଼, କେନ୍ଦୁଝର ଆଦି ଜିଲ୍ଲାର ବର୍ଷା ହେବାର ସମ୍ଭାବନା ରହିଛି। ପଶ୍ଚିମବଙ୍ଗର ସମୁଦ୍ର ଏବେ ଅଶାନ୍ତ ରହିଛି, ଯାହାର ପ୍ରଭାବ ଓଡ଼ିଶା ଉପରେ ପଡ଼ିଛି। ହନି ଟ୍ରାପ୍ ମାମଲାରେ ଜଡ଼ିତ ଅର୍ଚ୍ଚନା ନାଗଙ୍କ ଦୁଇଟି ଗାଡ଼ି ନିଲାମ ହେବ। ଦୁଇଟି ଗାଡ଼ିର ଖର୍ଦ୍ଦି ମୂଲ୍ୟ 56 ଲକ୍ଷ ଟଙ୍କା ଦର୍ଶାଯାଇଥିବା ସୂଚନା ମିଳିଛି। ଗାଡ଼ି ନିଲାମ ପାଇଁ କୋର୍ଟରେ ଇଡି କଲା ଆବେଦନ। ଅର୍ଚ୍ଚନାଙ୍କ ଏହି ଗାଡ଼ି ଦୁଇଟି ହେଉଛି ଥାର୍ ଏବଂ ଏଣ୍ଡେଭର। ଏହି ମନି ଲଣ୍ଡରିଂ ନେଇ ଚଢ଼ଉ ବେଳେ ଦୁଇଟି ଗାଡ଼ି ଜବତ କରିଥିଲା ଇଡି। ବ୍ଲାକମେଲିଂ ଓ ହନି ଟ୍ରାପିଂ ମାମଲାରେ 14 ମାସ ଜେଲରେ ଥିବା ଅର୍ଚ୍ଚନା ହାଇକୋର୍ଟରୁ ଜାମିନ ମିଳିବା ପରେ ଜେଲରୁ ମୁକୁଳିଥିଲେ। ରଙ୍ଗିଲା ଯନ୍ତ୍ରୀ ଚାରି ଯୁବତୀଙ୍କ ସହିତ ରଖିଥିଲେ ଶାରୀରିକ ସମ୍ପର୍କ। ପରବର୍ତ୍ତୀ ସମୟରେ ସେମାନଙ୍କୁ ଠକି ଦେଇଥିଲେ। ଦୁଇ ପୀଡ଼ିତାଙ୍କ ବୟାନ ଆଧାରରେ ବାରିପଦା ଟାଉନ ଥାନା ପୋଲିସ ରଙ୍ଗିଲା ଯନ୍ତ୍ରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ରାଜଗାଙ୍ଗପୁର ଜଳସେଚନ ବିଭାଗରେ କନିଷ୍ଠ ଯନ୍ତ୍ରୀ ଭାବେ କାର୍ଯ୍ୟରତ ଅଛନ୍ତି ଶୁକ୍ରା ସିଂ। ସେ ସୋସିଆଲ ମିଡିଆ ଫେସବୁକ୍ ଓ ଇନଷ୍ଟାରେ ଆକାଉଣ୍ଟ ଖୋଲି ସୁନ୍ଦରୀ ମହିଳା ଓ ଯୁବତୀଙ୍କ ସହିତ ବନ୍ଧୁତା ରଖୁଥିଲେ। ନିର୍ବାଚନ ପୂର୍ବରୁ 5 ବର୍ଷର ରିପୋର୍ଟ କାର୍ଡ ରଖିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। 5 ବର୍ଷରେ 50ଟି ମୁଖ୍ୟ କାମର ତାଲିକା ଦେଇଛନ୍ତି ଅପରାଜିତା। ସମୁଦାୟ 14,317 ଅଭିଯୋଗରୁ 12,598 ଅଭିଯୋଗର ସମାଧାନ କରିଛନ୍ତି ସାଂସଦ। ଗତ 5 ବର୍ଷରେ 7,916 କୋଟି ଟଙ୍କା ପ୍ରକଳ୍ପ କାମ ଅନୁମୋଦନ ହୋଇଛି। ସାଂସଦ ପାଣ୍ଠିରୁ 17 କୋଟି, ଜାତୀୟ ରାଜପଥରେ 6,410 କୋଟି, ପାଇପ୍ ଯୋଗେ ପାନୀୟ ଜଳ 1,068 କୋଟି, ରେଳ ବିଭାଗରେ 373 କୋଟି ଟଙ୍କାର ପ୍ରକଳ୍ପ ହୋଇଛି। ଶ୍ୱଶୁରଙ୍କୁ ବୋହୂ ଦେଲେ ମୁଖାଗ୍ନି। ପୁଅ ଆସିଲେନି, ବୋହୂ ଦେଲେ ମୁଖାଗ୍ନି। ଗଜପତି ଜିଲ୍ଲା କାଶୀନଗର ଏନ୍ଏସି 12 ନମ୍ବର ୱାର୍ଡ ବ୍ୟବସାୟୀ ନିରଞ୍ଜନ ବେହେରାଙ୍କର ପରଲୋକ ହୋଇଥିଲା। ତାଙ୍କ ପତ୍ନୀ, ବୋହୂ, ନାତି ପାଖରେ ରହୁଥିଲେ। କିନ୍ତୁ ପୁଅ ଶାନ୍ତନୁ ବେହେରା ଅନ୍ୟ ଏକ ଝିଅକୁ ପ୍ରେମ ବିବାହ କରି ଘରୁ ବାହାରକୁ ଚାଲି ଯାଇଥିଲେ। ପୁଅ ଶାନ୍ତନୁ ନ ଆସିବାରୁ ପ୍ରଥମ ବୋହୂ ଜୟନ୍ତୀ ନାୟକ ଓ ନାତି ମୁଖାଗ୍ନି ଦେଇଛନ୍ତି। ରାଜ୍ୟସଭା ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ଆଉ 2 ଦିନ ଥିବାବେଳେ ଓଡ଼ିଶାରୁ ତିନୋଟି ଚେହେରା କିଏ ହେବ ସେ ନେଇ ଦ୍ୱନ୍ଦ୍ୱ ଦେଖାଦେଇଛି। କଟକର ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ, ପୁରୀର ଯୁବନେତା ସୁଭାଶିଷ ଖୁଣ୍ଟିଆଙ୍କ ସହିତ ଓଡ଼ିଶାରୁ କିଏ ଯିବେ ରାଜ୍ୟସଭା ସେ ନେଇ ଚର୍ଚ୍ଚା ହେଉଛି। ବିଜେଡି ନିଜର ତୃତୀୟ ପ୍ରାର୍ଥୀ ଘୋଷଣା କରିବ ନା ବିଜେପି ପ୍ରାର୍ଥୀଙ୍କୁ ବିଜେଡି ସମର୍ଥନ ଦେବ, ଏଭଳି ଆଶା ଆଶଙ୍କା ଲାଗି ରହିଥିବା ବେଳେ ବୁଧବାର ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ଯାହା ଏବେ ଚର୍ଚ୍ଚା ବଢ଼ାଇଛି। ଗତ କିଛି ଦିନ ହେବ ବିହାର ରାଜନୀତିରେ ପ୍ରତିଦିନ କିଛି ନୂଆ ଘଟଣା ଘଟୁଛି। ଫ୍ଲୋର ଟେଷ୍ଟ ପରେ ବଡ଼ ଖବର ଆସୁଛି। ଏଠାରେ ହତ୍ୟା ମାମଲାରେ ସିପିଆଇ ବିଧାୟକ ମନୋଜ ମଞ୍ଜଲେଙ୍କୁ 20 ବର୍ଷ କାରାଦଣ୍ଡରେ ଦଣ୍ଡିତ କରାଯାଇଛି। ଦଣ୍ଡ ପରେ ବର୍ତ୍ତମାନ ତାଙ୍କର ସଦସ୍ୟତା ଯିବାର ଆଶଙ୍କା ରହିଛି। ସେ 2015ରେ ଜେପି ସିଂ ହତ୍ୟା ମାମଲାରେ ଜଣେ ଅଭିଯୁକ୍ତ ଥିଲେ। ଏହାଦ୍ୱାରା ଇଣ୍ଡିଆକୁ ବଡ଼ ଝଟକା ଲାଗିଛି। ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ପାଇଁ ୱାନ୍ ଟାଇମ୍ ପାସୱାର୍ଡ଼ ବା ଓଟିପି ଆବଶ୍ୟକ ହୋଇଥାଏ। ଟ୍ରାଞ୍ଜାକ୍ସନ୍ ସମୟରେ ପଞ୍ଜୀକୃତ ମୋବାଇଲ ନମ୍ବର କିମ୍ବା ଇମେଲରେ ଓଟିପି ଆସିବା ପରେ ଟ୍ରାଞ୍ଜାକ୍ସନ୍ ସମ୍ପୂର୍ଣ୍ଣ ହୋଇଥାଏ। ଅନେକ ଥର ଏହି ଓଟିପି ଦ୍ୱାରା ମଧ୍ୟ ବଡ଼ ବଡ଼ ଠକେଇ ହୋଇଥିବାର ମାମଲା ମଧ୍ୟ ସାମ୍ନାକୁ ଆସିଛି। ବର୍ତ୍ତମାନ ଭାରତୀୟ ରିଜର୍ଭ ବ୍ୟାଙ୍କ ଓଟିପି ପ୍ରକ୍ରିୟାକୁ ବନ୍ଦ କରିବାକୁ ଯାଉଛି, ଯାହାଦ୍ୱାରା ଗ୍ରାହକମାନେ ସେମାନଙ୍କ ଅନଲାଇନ୍ କାରବାର ପାଇଁ ଅତିରିକ୍ତ ସୁରକ୍ଷା ପାଇପାରିବେ।
ସମାଜବାଦୀ ପାର୍ଟିର ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ସ୍ୱାମୀ ପ୍ରସାଦ ମୌର୍ଯ୍ୟ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ବିନା ପଦବୀରେ ମଧ୍ୟ ସେ ଦଳ ପାଇଁ କାମ ଜାରି ରଖିବେ ବୋଲି କହିଛନ୍ତି। ସପା ମୁଖ୍ୟଙ୍କୁ ପଠାଯାଇଥିବା ଏକ ଚିଠିରେ ମୌର୍ଯ୍ୟ ଲେଖିଛନ୍ତି ଯେ, ମୁଁ ସମାଜବାଦୀ ପାର୍ଟିରେ ଯୋଗଦେବା ପରଠାରୁ କ୍ରମାଗତ ଭାବରେ ଜନସାଧାରଣଙ୍କର ବୃଦ୍ଧି କରିବାକୁ ଚେଷ୍ଟା କରିଥିଲି, କିନ୍ତୁ ଦଳରେ ଭେଦଭାବ କରାଯାଉଥିବା ସେ ଅଭିଯୋଗ କରିଛନ୍ତି। ଖଡ଼ଗପୁର ଥାନା ଦିଆସା ଅଞ୍ଚଳରେ ବଡ଼ ଅଘଟଣ। ଉଡ଼ାଣ ବେଳେ ବିଲରେ ଖସି ପଡ଼ିଥିଲା ଟ୍ରେନିଂ ବିମାନ। ଖଡ଼ଗପୁର ଥାନା ଦିଆସା ଅଞ୍ଚଳ ବିଲରେ ଖସି ପଡ଼ିଥିଲା ବିମାନ। ଦୁର୍ଘଟଣାଗ୍ରସ୍ତ ବିମାନଟି କଲେଇକୁଣ୍ଡା ଏୟାରବେସ୍ରୁ ଉଡ଼ାଣ ଭରିଥିଲା। ପାରାଚ୍ୟୁଟ୍ ଯୋଗେ ସୁରକ୍ଷିତ ଅବତରଣ କରିଥିଲେ ବିମାନରେ ଥିବା ଦୁଇ ପାଇଲଟ। ସେମାନଙ୍କ ମଧ୍ୟରୁ ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାବେଳେ ଆଉ ଜଣେ ସାମାନ୍ୟ ଆହତ ହୋଇଛନ୍ତି। ପୁଣି ମୁଣ୍ଡ ଟେକିଛି ଚାଷୀ ଆନ୍ଦୋଳନ। ପଞ୍ଜାବ, ହରିୟାଣା ଓ ଦେଶର ବିଭିନ୍ନ ପ୍ରାନ୍ତରରୁ ଚାଷୀମାନେ ସେମାନଙ୍କର ଦାବି ନେଇ ଦିଲ୍ଲୀ ଅଭିମୁଖେ ଯାତ୍ରା କରିଛନ୍ତି। ଦିଲ୍ଲୀ ପୋଲିସ ବନାମ ଷ୍ଟାଡିୟମରେ ଆନ୍ଦୋଳନରତ ଚାଷୀଙ୍କ ପାଇଁ ଏକ ଜେଲ୍ ନିର୍ମାଣ କରିବାକୁ କେଜରିୱାଲ ସରକାରଙ୍କୁ ପ୍ରସ୍ତାବ ଦେଇଥିଲା। ହେଲେ ଦିଲ୍ଲୀ ସରକାର ଏହାକୁ ଖାରଜ କରିଦେଇଛନ୍ତି। ଦିଲ୍ଲୀ ସରକାର କହିଛନ୍ତି, କୃଷକମାନେ ଯେଉଁ ଦାବି କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି, ତାହା ନ୍ୟାଯ୍ୟ ଦାବି। ରାଜସ୍ଥାନର କୋଟାରେ ଆଉ ଜଣେ ଛାତ୍ର ଆତ୍ମହତ୍ୟା କରିଛନ୍ତି। ଚଳିତ ବର୍ଷ ଏହା ହେଉଛି ଚତୁର୍ଥ ମାମଲା। ସୂଚନା ଅନୁଯାୟୀ, ଉକ୍ତ ଛାତ୍ର ଜଣକ ଦ୍ୱାଦଶ ଶ୍ରେଣୀର ଛାତ୍ର ହୋଇଥିବା ବେଳେ ଜେଇଇ ପାଇଁ ପ୍ରସ୍ତୁତ ହେଉଥିଲେ। ସକାଳେ ପରିବାର ସଦସ୍ୟ ଛାତ୍ରକୁ ଫୋନ୍ କରିଥିଲେ ମଧ୍ୟ ସେ କଲ୍ ଉଠାଇ ନଥିଲେ, ଯାହାପରେ ଚିନ୍ତାରେ ପଡ଼ିଯାଇଥିଲେ ପରିବାରବର୍ଗ। 2024 ବର୍ଷରେ ହିଁ ଏଯାବତ୍ 3 ଜଣ ଛାତ୍ରଙ୍କର ଆତ୍ମହତ୍ୟା କରିଛନ୍ତି। ବିଭିନ୍ନ ଦାବି ନେଇ ଆଜିଠୁ ଚାଷୀ ସଂଗଠନମାନଙ୍କର ଦିଲ୍ଲୀ ଚଲୋ ଆନ୍ଦୋଳନ ଆରମ୍ଭ ହୋଇଛି। ପ୍ରାୟ 20,000 ଚାଷୀ ଦିଲ୍ଲୀ ଅଭିମୁଖେ ମାଡ଼ି ଆସୁଛନ୍ତି। 2500 ଟ୍ରାକ୍ଟର ରାଲି କରି ହରିୟାଣା, ପଞ୍ଜାବର ବିଭିନ୍ନ ଚାଷୀ ସଂଗଠନ ବିକ୍ଷୋଭ କରିବାକୁ ରାଜଧାନୀ ଅଭିମୁଖେ ବାହାରିଛନ୍ତି। ଫଳରେ ରାଜଧାନୀ ଦିଲ୍ଲୀର ବିଭିନ୍ନ ସ୍ଥାନରେ ଅସମ୍ଭବ ଟ୍ରାଫିକ୍ ଜାମ୍ ସମସ୍ୟା ଦେଖାଦେଇଛି। ରାଜସ୍ଥାନର ଜୈସଲମେରରେ ଶକ୍ତି ଦେଖାଇବ ବାୟୁବୀର। ଭାରତ ପାକିସ୍ତାନ ସୀମାରେ ପୋଖରନରେ ଗର୍ଜିବେ 112 ଯୁଦ୍ଧ ବିମାନ। ସୁଖୋଇ, ରାଫେଲ, ମିରାଜ, ଜାଗୁଆର ଭଳି ଯୁଦ୍ଧ ବିମାନର ଗର୍ଜନରେ ଥରି ଉଠିବ ସୀମା। ଗାଇଡେଡ୍ ମିସାଇଲ୍ ସହିତ 15,000 ସେନା ଦେଖାଇବେ ନିଜର ପରାକ୍ରମ। ଏୟାରଫୋର୍ସ ସହିତ ଇଣ୍ଡିଆନ୍ ଆର୍ମି ମଧ୍ୟ ନିଜର କଳାକୌଶଳର ପ୍ରଦର୍ଶନ କରିବ। 17 ଫେବୃଆରୀରେ ହେବାକୁ ଥିବା ବାୟୁଶକ୍ତି ପ୍ରଦର୍ଶନୀ ପାଇଁ ସରିଛି ସମସ୍ତ ପ୍ରସ୍ତୁତି। Air to ground, air to air ଆଟାକର ଅଭ୍ୟାସ କରିଛନ୍ତି ଯବାନ। କଂଗ୍ରେସର ବରିଷ୍ଠ ନେତା ସୋନିଆ ଗାନ୍ଧୀ ବୁଧବାର ଅର୍ଥାତ୍ ଫେବୃଆରୀ 14ରେ ରାଜ୍ୟସଭା ପାଇଁ ନାମାଙ୍କନ ପତ୍ର ଦାଖଲ କରିବେ। ଏହା ପୂର୍ବରୁ ପ୍ରିୟଙ୍କା ଗାନ୍ଧୀଙ୍କୁ ଏହି ଅଫର ଦିଆଯାଇଥିଲା, କିନ୍ତୁ ସେ ମନା କରିଦେଇଥିଲେ। ସୋନିଆ ଗାନ୍ଧୀ ବର୍ତ୍ତମାନ ଉତ୍ତରପ୍ରଦେଶର ରାୟବରେଲୀ ଆସନରୁ ଲୋକସଭା ସାଂସଦ ଅଛନ୍ତି। ସେ ରାଜସ୍ଥାନ କିମ୍ବା ହିମାଚଳ ପ୍ରଦେଶରୁ ରାଜ୍ୟସଭା ପାଇଁ ନାମାଙ୍କନ ଦାଖଲ କରିପାରନ୍ତି। ଅଶୋକ ଚୌହାନ କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ଏଥିରେ ଯୋଗଦେବା ପରେ ଦେବେନ୍ଦ୍ର ଫଡନାଭିସ କହିଛନ୍ତି, ଅଶୋକ ଚୌହାନଙ୍କୁ ବିଜେପିରେ ସ୍ୱାଗତ କରାଯାଇଛି। ମହାରାଷ୍ଟ୍ର ବିଜେପି ସଭାପତି ଅଶୋକ ଚୌହାନଙ୍କୁ ବିଜେପିର ପ୍ରାଥମିକତା ସଦସ୍ୟ ଦିଆଯାଇଛି। ଅଶୋକ ଚୌହାନଙ୍କ ସହିତ ଅମର ରାଜଗୁରୁ ମଧ୍ୟ ବିଜେପିରେ ଯୋଗ ଦେଇଛନ୍ତି। ଆସିଲା ପିଏମ୍ ସୂର୍ଯ୍ୟଘର ମାଗଣା ବିଜୁଳି ଯୋଜନା। ଆଉ ଦେବାକୁ ପଡ଼ିବନି ବିଜୁଳି ବିଲ୍। ବିନା ଟେନସନରେ ଚଳାଇ ପାରିବେ ଲାଇଟ୍, ଫ୍ୟାନ୍ ଓ ଫ୍ରିଜ୍। କ'ଣ ଏହି ପିଏମ୍ ଯୋଜନା ମାଗଣା ବିଜୁଳି ଯୋଜନା? କେମିତି ଏହି ଯୋଜନାରୁ ଉଠାଇବେ ଲାଭ? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଯୋଜନାର ଶୁଭାରମ୍ଭ କରିଥିଲେ। ପିଏମ୍ ସୂର୍ଯ୍ୟଘର ମାଗଣା ବିଜୁଳି ଯୋଜନା ହେଉଛି ଛାତ ଉପରେ ବସାଇବାକୁ ଥିବା ସୋଲାର ସ୍କିମ୍। ଏଥିରେ ପାଖାପାଖି 1 ଲକ୍ଷ ଘର ମାଗଣାରେ ବିଜୁଳିର ଲାଭ ଉଠାଇ ପାରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ୟୁଏଇର ରାଷ୍ଟ୍ରପତି ଶେଖ ମହମ୍ମଦ ବିନ୍ ଜାୟେଦ ଅଲ୍ ନହୟାନ ମିଳିତ ଭାବେ ୟୁପିଆଇ ଓ ରୂପେ କାର୍ଡ ସେବାକୁ ଲଞ୍ଚ କରିଛନ୍ତି। ୟୁଏଇରେ ପ୍ରଥମ ଥର ପାଇଁ ଭାରତରେ ପ୍ରଚଳିତ ହେଉଥିବା ଟଙ୍କା ନେଣଦେଣ ବ୍ୟବସ୍ଥାକୁ ଲାଗୁ କରାଯାଇଛି। ରୂପେ ହେଉଛି ଭାରତୀୟ ମଲ୍ଟିନ୍ୟାସନାଲ ଫାଇନାନ୍ସିଆଲ ସେବା ଓ ପେମେଣ୍ଟ ସର୍ଭିସ ସିଷ୍ଟମ। ସେହିପରି ୟୁପିଆଇ ହେଉଛି ତତ୍କ୍ଷଣାତ୍ ପେମେଣ୍ଟ ବ୍ୟବସ୍ଥା।
ଦିନ ପରେ ଦିନ ଗଡ଼ୁଛି, ତଥାପି ସରୁନି ପାକିସ୍ତାନର ସସ୍ପେନ୍ସ। ସରକାର ଗଠନ ନେଇ ଆସିପାରୁନି ସ୍ପଷ୍ଟ ଚିତ୍ର। ତେବେ ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କ ପାକିସ୍ତାନ ମୁସଲିମ ଲିଗ୍ ଏନ୍ ଓ ବିଲାୱାଲ ଭୁଟ୍ଟୋଙ୍କ ଜର୍ଦାରୀ ନେତୃତ୍ୱାଧୀନ ପାକିସ୍ତାନ ପିପୁଲ୍ସ ପାର୍ଟି ମଧ୍ୟରେ ସରକାର ଗଠନ ନେଇ ଚାଲିଛି ଆଲୋଚନା। ଦେଶକୁ ରାଜନୈତିକ ଅସ୍ଥିରତାରୁ ରକ୍ଷା କରିବା ଲାଗି ଦୁଇ ଦଳ ମଧ୍ୟରେ ଚେଷ୍ଟା ଜାରି ରହିଛି ବୋଲି କୁହାଯାଉଛି। ବଲିଉଡର ଭେଟେରାନ ଅଭିନେତା ମିଥୁନ ଚକ୍ରବର୍ତ୍ତୀ ଶେଷରେ ସୁସ୍ଥ ହୋଇ ଡାକ୍ତରଖାନାରୁ ଡିସଚାର୍ଜ ହୋଇଛନ୍ତି। ତାଙ୍କ ସ୍ୱାସ୍ଥ୍ୟରେ ସୁଧାର ଆସୁଥିବାର ଦେଖି ତାଙ୍କୁ ଡାକ୍ତର ଡିସଚାର୍ଜ କରିଛନ୍ତି। ସେ କହିଛନ୍ତି, ବର୍ତ୍ତମାନ ସମ୍ପୂର୍ଣ୍ଣ ଭଲ ଏବଂ ସୁସ୍ଥ ଅଛନ୍ତି। ମିଥୁନ ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ କୋଲକାତାର ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ପ୍ରଥମେ ରିପୋର୍ଟ ଆସିଥିଲା। 2 ମାସ ପୂର୍ବେ ବଲିଉଡ ଏବଂ ମରାଠୀ ଅଭିନେତା ଶ୍ରେୟାସ ତଲପଡ଼େ ହାର୍ଟଆଟାକ୍ର ହୋଇଥିଲେ। ତାଙ୍କ ହାର୍ଟଆଟାକ୍ ଖବର ଶୁଣିବା ପରେ ଅଭିନେତାଙ୍କର ପ୍ରଶଂସକମାନେ ଚିନ୍ତା ବ୍ୟକ୍ତ କରିଥିଲେ। କିନ୍ତୁ ବର୍ତ୍ତମାନ ଶ୍ରେୟାସ ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ଭଲ ଅଛି। ସେ ନିଜେ ତାଙ୍କ ସ୍ୱାସ୍ଥ୍ୟ ବିଷୟରେ ସୂଚନା ଦେଇଛନ୍ତି। ବର୍ତ୍ତମାନ ସେ କାମକୁ ଫେରିଛନ୍ତି। ଶ୍ରଦ୍ଧା ସବରୀ ପ୍ରଡକ୍ସନ ନିବେଦିତ ଓଡ଼ିଆ ଚଳଚ୍ଚିତ୍ର ନିର୍ଣ୍ଣୟ ଚଳିତ ମାସରେ ପ୍ରେକ୍ଷାଳୟକୁ ଆସିବାକୁ ଯାଉଛି। ଏହାର ପ୍ରଯୋଜନା ଟିକି ପଟ୍ଟନାୟକ କରୁଥିବା ବେଳେ ନିର୍ଦ୍ଦେଶନା ଦାୟିତ୍ୱରେ ଅଛନ୍ତି ଯୁବ ନିର୍ଦ୍ଦେଶକ ରାଜେନ୍ଦ୍ର ମହନ୍ତ। ଫିଲ୍ମର କାହାଣୀ ଲେଖିଛନ୍ତି ଶୁଭଶ୍ରୀ ଶୁଭସ୍ମିତା ମିଶ୍ର। ପ୍ରେମ, ସମ୍ପର୍କ, କର୍ତ୍ତବ୍ୟ, ଇଚ୍ଛା ଓ ଆଶା ଉପରେ ତିଆରି ହୋଇଛି ସିନେମା ନିର୍ଣ୍ଣୟ। ପ୍ରସିଦ୍ଧ ଅଭିନେତ୍ରୀ ତଥା ଜଣାଶୁଣା ଗାୟିକା ମଲ୍ଲିକା ରାଜପୁତ ଆଉ ନାହାନ୍ତି। ସନ୍ଦିଗ୍ଧ ଅବସ୍ଥାରେ ମିଳିଛି ତାଙ୍କର ମୃତଦେହ। ଘରୁ ଝୁଲନ୍ତା ଅବସ୍ଥାରେ ତାଙ୍କ ମୃତଦେହକୁ ପୋଲିସ ଉଦ୍ଧାର କରିଛି। ଏ ଖବର ସାମ୍ନାକୁ ଆସିବା ପରେ ପୂରା ବଲିଉଡରେ ଶୋକର ଛାୟା ଖେଳିଯାଇଛି। ଉତ୍ତରପ୍ରଦେଶର ସୀତାକୁଣ୍ଡସ୍ଥିତ ତାଙ୍କ ଘରେ ଅଭିନେତ୍ରୀଙ୍କର ମୃତଦେହ ଫ୍ୟାନରେ ଝୁଲନ୍ତା ଅବସ୍ଥାରେ ଦେଖିବାକୁ ମିଳିଥିଲା। ପୂର୍ବତନ ଭାରତୀୟ ଅଧିନାୟକ ତଥା ଦେଶର ସବୁଠୁ ବୟୋଜ୍ୟେଷ୍ଠ କ୍ରିକେଟର ଦତ୍ତାଜୀ ରାଓ ଗାଇକୱାଡ ଦୁନିଆରୁ ବିଦାୟ ଦେଇଛନ୍ତି। ବୟସ ସମ୍ବନ୍ଧୀୟ ରୋଗ ହେତୁ ମଙ୍ଗଳବାର ତାଙ୍କର ଦେହାନ୍ତ ହୋଇଛି। ଦତ୍ତାଜୀ ରାଓ ଗାଇକୱାଡ 1952ରେ ଲିଡ୍ସରେ ଇଂଲଣ୍ଡ ବିପକ୍ଷରେ ଡେବ୍ୟୁ କରିଥିଲେ ଏବଂ ତାଙ୍କର ଶେଷ ଅନ୍ତର୍ଜାତୀୟ ମ୍ୟାଚ୍ 1961ରେ ଚେନ୍ନାଇରେ ପାକିସ୍ତାନ ବିପକ୍ଷରେ ହୋଇଥିଲା। 95 ବର୍ଷ ବୟସରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଇଣ୍ଡୋନେସିଆରୁ ଏକ ହୃଦୟ ବିଦାରକ ଖବର ସାମ୍ନାକୁ ଆସିଛି। ଏକ ଲାଇଭ୍ ମ୍ୟାଚ୍ ସମୟରେ ବଜ୍ରପାତରେ ଖେଳାଳିଙ୍କର ମୃତ୍ୟୁ ଘଟିଛି। ଏ ଘଟଣା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଇଣ୍ଡୋନେସିଆର ଏକ ଫ୍ରେଣ୍ଡଲି ଫୁଟବଲ ମ୍ୟାଚ୍ ସମୟରେ ଶନିବାର ଏହି ଘଟଣା ଘଟିଛି। ଏହି ଘଟଣାର ଭିଡିଓ ଏବେ ସୋସିଆଲ ମିଡିଆରେ ଅଧିକ ଭାଇରାଲ ହେବାରେ ଲାଗିଛି। ଝାଡ଼ଖଣ୍ଡର 34 ବର୍ଷୀୟ ବ୍ୟାଟର ସୌରଭ ତିୱାରୀ ପେସାଦାର କ୍ରିକେଟରୁ ଅବସର ଘୋଷଣା କରିଛନ୍ତି। ଆସନ୍ତା 15 ତାରିଖରେ ଜାମସେଦପୁରରେ ରାଜସ୍ଥାନ ବିପକ୍ଷରେ ତାଙ୍କର ବିଦାୟୀ ମ୍ୟାଚ୍ ଖେଳିବେ ବୋଲି ତିୱାରୀ ଘୋଷଣା କରିଛନ୍ତି। ଚଳିତ ଋତୁରେ ସେ 4 ରଣଜୀ ମ୍ୟାଚ୍ ଖେଳିଥିଲା ବେଳେ ମଣିପୁର ବିପକ୍ଷରେ 114 ରନ୍ର ଅପରାଜିତ ପାଳି ଶ୍ରେଷ୍ଠ ଥିଲା। ବିରାଟ କୋହଲିଙ୍କ ନେତୃତ୍ୱାଧୀନ ବିଜେତା 19 ବର୍ଷରୁ କମ୍ ଭାରତୀୟ ଦଳରେ ତିୱାରୀ ଜଣେ ପ୍ରମୁଖ ଖେଳାଳି ଥିଲେ। ପାକିସ୍ତାନ ସୁପର ଲିଗ୍ 2024 ମସିହାରେ 17 ଫେବୃଆରୀରୁ ଆରମ୍ଭ ହେବାକୁ ଯାଉଛି। ପୁଣି ଥରେ ପିଏସ୍ଏଲ୍ ଟ୍ରଫି ପାଇଁ ଛଅଟି ଦଳ ମଧ୍ୟରେ ଯୁଦ୍ଧ ହେବ। ଏହି ସିଜିନ୍ 17 ଫେବୃଆରୀରୁ ଆରମ୍ଭ ହେବାକୁ ଯାଉଛି। ଏହାର ଫାଇନାଲ ମ୍ୟାଚ୍ 18 ମାର୍ଚ୍ଚରେ ଖେଳାଯିବ। ଏହି ସିଜିନରେ ପାକିସ୍ତାନ ସୁପର ଲିଗ୍ ପାକିସ୍ତାନର ଚାରୋଟି ସହରରେ ଅନୁଷ୍ଠିତ ହେବ। ଏହି ଟୁର୍ଣ୍ଣାମେଣ୍ଟ ରାୱଲପିଣ୍ଡି, ମୁଲତାନ, ଲାହୋର ଓ କରାଚିରେ ଆୟୋଜିତ ହେବ। ଆଜିକାଲି ଟିମ୍ ଇଣ୍ଡିଆର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ବିରତି ନେଇଛନ୍ତି। ଆହତ କାରଣରୁ ସେ ଭାରତୀୟ ଦଳରୁ ବାଦ୍ ପଡ଼ିଛନ୍ତି। ନିକଟରେ ପାଣ୍ଡ୍ୟା କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଥିଲେ। ଉଭୟ ଗାନ୍ଧୀନଗର ପ୍ରିମିୟମ ଲିଗ୍ ଉଦ୍ଘାଟନ କରିବାକୁ ଆସିଥିଲେ। ଶାହା ମଧ୍ୟ ପାଣ୍ଡ୍ୟାଙ୍କ ସହିତ ଏକ ଫଟୋ ସୋସିଆଲ ମିଡିଆରେ ସେୟାର କରିଛନ୍ତି। କିନ୍ତୁ ଏହା ସମ୍ପୂର୍ଣ୍ଣ କ୍ରୀଡ଼ାଭିତ୍ତିକ ଇଭେଣ୍ଟ ଥିଲା ବୋଲି କୁହାଯାଉଛି। ଆଇସିସି 2024 ଅଣ୍ଡର-19 ବିଶ୍ୱକପ୍ର ଶ୍ରେଷ୍ଠ ଦଳ ଘୋଷଣା କରିଛି। ଆଇସିସି ଅଷ୍ଟ୍ରେଲିଆ ପାଇଁ ଟାଇଟଲ ଜିତିଥିବା ହଗ୍ ୱାଇବେଗନଙ୍କୁ ଦଳ ନେତୃତ୍ୱ ଦିଆଯାଇଛି। ମଧ୍ୟମ ଅର୍ଡର ପାଇଁ ଆଇସିସି ନିଜ ଦଳର ତିନି ଜଣ ଭାରତୀୟ ଖେଳାଳିଙ୍କୁ ସ୍ଥାନ ଦେଇଛି। ଏହା ବ୍ୟତୀତ ଜଣେ ଭାରତୀୟ ସ୍ପିନରଙ୍କୁ ମଧ୍ୟ ଏହି ଦଳରେ ସାମିଲ କରାଯାଇଛି। ଏହି ଟୁର୍ଣ୍ଣାମେଣ୍ଟର ଆଇସିସି ଟିମ୍ରେ ଭାରତର ଉଦୟ ସାହାରାନ, ମୁଶୀର ଖାନ, ସଚିନ ଦାସ ଓ ସୌମ୍ୟ ପାଣ୍ଡେଙ୍କୁ ସାମିଲ କରାଯାଇଛି। ଏଭଳି ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।